ବିଜେଡି ଫୋକସ୍ରେ ମହିଳା। ତେବେ 24ତମ ପ୍ରତିଷ୍ଠା ଦିବସରେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ସଂସଦ ଓ ବିଧାନସଭାରେ 33% ସଂରକ୍ଷଣ ପାଇଁ ବିଜେଡି ଲଢ଼େଇ ଜାରି ରଖିଛି। ସଶକ୍ତ ମହିଳା ସମାଜ ସଶକ୍ତ ଓଡ଼ିଶା ଗଠନରେ ସହାୟକ। ବିଜେଡିର ସାମାଜିକ ଆନ୍ଦୋଳନରେ ମହିଳାମାନେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ନବୀନ। ଜାତୀୟ ଦଳ କଥା ଦେଇ କଥା ନିର୍ବାଚନ ପରେ ଭୁଲି ଯାଉଛନ୍ତି, ଭୁଲି ବିଜେଡି ସୁପ୍ରିମୋ।
ବିଜେଡି ପ୍ରତିଷ୍ଠା ଦିବସରେ ମହିଳାଙ୍କୁ ନବୀନଙ୍କ ଫୋକସ୍। କହିଲେ, ସଶକ୍ତ ମହିଳା ସମାଜ ହିଁ ଗଠନ କରିପାରିବ ସଶକ୍ତ ଓଡ଼ିଶା। ସଂସଦ ଓ ବିଧାନସଭାରେ 33% ସଂରକ୍ଷଣ ପାଇଁ ଲଢ଼େଇ ଚାଲିଛି। ଜାତୀୟ ଦଳକୁ ସମାଲୋଚନା, କଥା ଦେଇ ଭୁଲି ଯାଉଛନ୍ତି। ବିଜେଡି ପ୍ରତିଷ୍ଠା ଦିବସରେ ମହିଳା ସଶକ୍ତିକରଣ ଉପରେ ଜୋର ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି, ମହିଳା ସଶକ୍ତିକରଣ ତାଙ୍କ ପ୍ରିୟ କାର୍ଯ୍ୟକ୍ରମ। ମା ମାନେ ହେଉଛନ୍ତି ସମାଜ ଚକର ଅଖ। ସେମାନଙ୍କ ବିନା ଆଗକୁ ବଢ଼ିପାରିବନି ପ୍ରଗତିର ରଥ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କ ପାଇଁ ସଂରକ୍ଷଣ 50%କୁ ବୃଦ୍ଧି କରିଛି ବିଜେଡି ସରକାର। ସଂସଦ ଓ ବିଧାନସଭାରେ 33% ସଂରକ୍ଷଣ ପାଇଁ ଲଢ଼େଇ କରୁଛି। ଆଗକୁ ଏହି ଦାବି ନେଇ ବିଜେଡି ସ୍ୱର ଶାଣିତ କରିବ ବୋଲି ନବୀନ କହିଛନ୍ତି। 2019 ସାଧାରଣ ନିର୍ବାଚନରେ ଦେଶର ଏକମାତ୍ର ଦଳ ଭାବେ ବିଜେଡି 33% ମହିଳାଙ୍କୁ ଟିକଟ ଦେଇଥିଲା। ବିଜେଡି ସରକାର କଥା ନୁହେଁ, କାମରେ ବିଶ୍ୱାସ କରେ। କିନ୍ତୁ ଜାତୀୟ ଦଳଗୁଡ଼ିକ ନିର୍ବାଚନୀ ଇସ୍ତାହାରରେ ବଡ଼ ବଡ଼ କଥା କହି ନିର୍ବାଚନ ପରେ ଭୁଲି ଯାଉଛନ୍ତି ବୋଲି ସମାଲୋଚନା କରିଛନ୍ତି ନବୀନ।
ମା ମାନେ ହେଉଛନ୍ତି ସମାଜ ଚକର ଅଖ। ସେମାନଙ୍କ ବିନା ପ୍ରଗତିର ରଥ ଆଗକୁ ବଢ଼ିପାରିବ ନାହିଁ। ବିଜୁ ବାବୁଙ୍କ ଆଦର୍ଶରେ ଚାଲିଥିବା ଆମ ସରକାର ପଞ୍ଚାୟତ ଓ ଅର୍ବାନ ବଡିଜ ମାନଙ୍କରେ ମା ମାନଙ୍କ ପାଇଁ 50% ରିଜର୍ଭେସନ କରିଛନ୍ତି। କେବଳ ସେତିକି ନୁହେଁ, ବିଜୁ ଜନତା ଦଳ ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ ଲଢ଼ାଇ କରୁଛି। ମହିଳାମାନଙ୍କୁ ସେମାନଙ୍କୁ ହକ୍ ମିଳିବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଉଭୟ ଷ୍ଟେଟ୍ ଲେଭେଲ ଓ ନ୍ୟାସନାଲ ଲେଭେଲରେ ଲଢ଼ାଇ ଜାରି ରଖିବ। ଭାରତର ସବୁ ମହିଳାମାନଙ୍କ ନିକଟରେ ଏ ଆୱାଜ ପହଞ୍ଚାଇବ। ଗାଁ ଗାଁରେ, ଘର ଘରରେ ମା ମାନଙ୍କୁ ସଚେତନ କରାଇବୁ। ଏହାକୁ ଆମେ ଏକ ଆନ୍ଦୋଳନର ରୂପ ଦେବେ। ନିର୍ବାଚନ ଆସିଲେ ନ୍ୟାସନାଲ ପାର୍ଟିମାନେ ସେମାନଙ୍କ ମ୍ୟାନିଫେଷ୍ଟୋରେ ୱିମେନ୍ ରିଜର୍ଭେସନ ବିଷୟରେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଆମର ସେ କଥା ଭୁଲି ଯାଉଛନ୍ତି।
ରାଜନୀତିଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ମହିଳାଙ୍କୁ ପ୍ରାଥମିକତା ଦେଇଛନ୍ତି ଦଳୀୟ ସୁପ୍ରିମୋ। ମହିଳା ସଶକ୍ତିକରଣ ନେଇ ସୁପ୍ରିମୋଙ୍କ ଆଭିମୁଖ୍ୟ ଅଭିଯାନକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଶପଥ ନେଇଛନ୍ତି ବିଜେଡି ନେତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବହୁତ ପ୍ରକାର ଯୋଜନା ଘୋଷଣା କରିଛନ୍ତି। ସେ ଯୋଜନାରେ ଗ୍ରାମାଞ୍ଚଳରେ ଥିବା ମହିଳା ଏବଂ ସହରାଞ୍ଚଳର ବସ୍ତି ଅଞ୍ଚଳରେ ଥିବା ମହିଳାମାନେ ବହୁତ ଉପକୃତ ହେବେ ଏବଂ ମହିଳାମାନଙ୍କର ଅର୍ଥନୈତିକ ସ୍ଥିତି ସୁଧାରିଲେ ସେମାନେ ନିଶ୍ଚିତ ଭାବରେ ସମାଜରେ ସୁରକ୍ଷିତ ଭାବରେ ରହିବେ।
ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ଦିଗରେ ଆଗେଇ ଚାଲିଛନ୍ତି ଏବଂ ଆଜି ମଧ୍ୟ ସେ ବାର୍ତ୍ତା ରଖିଛନ୍ତି ଯେ ଏହି ମହିଳା ସଶକ୍ତିକରଣର ଲଢ଼େଇକୁ ଗୋଟେ କେମିତି ସାମାଜିକ ଆନ୍ଦୋଳନର ରୂପ ଦିଆଯିବ ଏବଂ ପ୍ରତ୍ୟେକ ଘରୁ ଯେମିତି ମହିଳାମାନେ ଏହି ସଶକ୍ତିକରଣ ଲଢ଼େଇ ପାଇଁ ଆହୁରି ଅଧିକରୁ ଅଧିକ ସାମିଲ ହେବେ।
ଯେଉଁ ଜନସାଧାରଣଙ୍କର ଯେଉଁ ଖୁସି ରହିଛି, ଆଜି ଆମେ ଦେଖିକି ନିଶ୍ଚିତ ଭାବରେ ବିଭୋର ହେଇଯାଉଛୁ। ଏତେ ମାତ୍ରାରେ ସେମାନଙ୍କର ସମର୍ଥନ ରହିଛି, ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆଜି ଆସିଛନ୍ତି।
ବିଜେଡିକୁ 23 ପୁରି 24 ଚାଲିଲା।
24ତମ ପ୍ରତିଷ୍ଠା ଦିବସ ଅବସରରେ ପ୍ରଥମେ ଫରେଷ୍ଟ ପାର୍କରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମୁଖ୍ୟାଳୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମାଙ୍କ ସମେତ ବହୁ ବରିଷ୍ଠ ନେତା। ଏହାପରେ ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ସଭାରେ ତୁଙ୍ଗ ନେତାମାନେ ରଖିଥିଲେ ଅଭିଭାଷଣ। ନବୀନଙ୍କ ଆଦର୍ଶକୁ ପାଥେୟ କରି କର୍ମୀମାନେ କଠିନ ପରିଶ୍ରମ କରିବାକୁ ଆହ୍ୱାନ ଦେଇଥିଲେ। ଗଞ୍ଜାମରୁ ଅଜିତ ଦାସ, ଯାଜପୁରରୁ ସୁଜିତ ମଲ୍ଲିକ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।